ପଲିଥିନ୍ ପ୍ରହସନ ସେଗମେଣ୍ଟରେ ଆଜି ଯିବା ସମ୍ବଲପୁରକୁ। ପଶ୍ଚିମ ଓଡିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏହି ସହରରେ ପଲିଥିନ୍ କଟକଣା କେତେ କାର୍ଯ୍ୟକାରୀ ହେଉଛି, ତାର କରିବା ରିଆଲିଟି ଚେକ୍। ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ସମ୍ବଲପୁର ମହାନଗରରେ ବ୍ୟାନ୍ କରାଯାଇଛି ପଲିଥିନ୍। ତେବେ କ'ଣ ରହିଛି ବାସ୍ତବ ସ୍ଥିତି ଜାଣିବା ପାଇଁ ଆସନ୍ତୁ କରିବା ରିଏଲିଟି ଚେକ୍।
ସମ୍ବଲପୁର ସହରର ସବୁଠୁ ବ୍ୟସ୍ତବହୁଳ ବଜାର ଗୋଲ ବଜାର। ଏଠି ରହିଛି ବଡ଼ ପରିବା ମାର୍କେଟ। ଏଥିସହ ସମସ୍ତ ପ୍ରକାରର ସାମଗ୍ରୀର ହୋଲସେଲ ଦୋକାନ ବି ରହିଛି ଗୋଲ ବଜାରରେ। 24 ଘଣ୍ଟା ଗୋଲ ବଜାରରେ ଲୋକଙ୍କ ଭିଡ଼। ପଲିଥିନ୍ ବ୍ୟବହାର ହେଉଛି କି ନାହିଁ, ଆମେ ପହଞ୍ଚି ଅନୁଧ୍ୟାନ କଲୁ। ଅଧିକାଂଶ ଲୋକଙ୍କ ହାତରେ ଥିଲା ବ୍ୟାଗ୍। ଲୋକେ ମାର୍କେଟିଂ କଲାବେଳେ ବ୍ୟାଗ୍ ଧରି ବାହାରିଥିଲେ। କିଛି ଦୋକାନୀ କାଗଜ ଠୁଙ୍ଗା ବି ବ୍ୟବହାର କରୁଥିଲେ।
ଆମେ ବଜାର କଲାବେଳେ ସେ ପଲିଥିନ୍ ଗୋଟେ ଲେଖା ଦଉଛନ୍। ସେ ପଲିଥିନ୍ କେନୁ ଆଣୁଛନ୍ କେନୁ ନା ଜାଣିନାହିଁ, କିନ୍ତୁ ପଲିଥିନ୍ ବଜାରରେ ଚଲୁଛି। ସେମାନେ ଆକ୍ଚୁଆଲ ସଚୋଟ ହେଇ ରହିଲେ ତାରମାନେ ପଲିଥିନ୍ ବନ୍ଦ ହେଇଯାଇତା।
ଫାଇବର ଇଏ ଟାଇପ୍ର ଯଦି ପଲିଥିନ୍ ଯଦି ବାହାରେ ତା ନହେଲେ ସେ ଧରିବା ପାଇଁ ପକେଟ୍ ହେଲେ ଭଲ ହୁଅନ୍ତା। ଆଉ ଏଠି ଖାଲି କାଗଜରେ ଯେଉଁ ଠୁଙ୍ଗା ବନା ହେଇକି ଦିଆହେଉଛି, କେତେଟା ଜିନିଷ ସେଇଟା ଫାଟି ବି ଯାଉଛି।
ହଁ, ପ୍ରଭାବ ତ ବହୁତ ପଡ଼ିଛେ। ଆଉ ପଲିଥିନ୍ ବ୍ୟାନ୍ ହେଇଛେ, ବଟ୍ ଲେକିନ୍ କିଛି କିଛି ଜାଗାରେ ପଲିଥିନ୍ ଦଉଛନ୍। ଆଉ ଇନେ ତ ଫ୍ରୁଟ୍ସ ଦୋକାନେ ପେପର୍ ୟୁଜ୍ ହଉଛେ, ଠୁଙ୍ଗା ୟୁଜ୍ ହଉଛେ।
ଫଳ ଛତୁ ଦୋକାନରେ ବି ବିନା ପଲିଥିନରେ ସତେ ଯେମିତି କିଣାବିକା ହେଉନଥିଲା। ଫୁଟପାଥରେ ଅଧିକାଂଶ ଉଠା ଦୋକାନୀ ପଲିଥିନରେ ହିଁ ଜିନିଷ ଦେଉଥିଲେ। ପଲିଥିନ୍ କଟକଣା ପରେ ଗ୍ରାହକମାନେ ସଚେତନ ହେବା ସହ ଦୋକାନୀମାନେ ବି ଜରିମାନାକୁ ଡରି କାଗଜ ପୁଡ଼ିଆ ବ୍ୟବହାର କରୁଥିବା କହିଥିଲେ।
ବନ୍ଦ କରିଦେଲେ ନ, ମ୍ୟୁନିସିପାଲିଟି ବାଲେ ଆସିକରି ତ ମନା କଲେ ବେଲେ ସେଥିର୍ଲାଗି ନାଇଁ ବିକବା। ବେଗ୍ ମାନକେ ବିକୁଛୁ, ଠୁଙ୍ଗା ମାନକେ ଦଉଛୁ, ବେଗ୍ ମାନକେ ଦଉଛୁ, ନାଇଁ ଥିଲେ ଘିନି କରି ବି ନଉଛୁ।
ଆଗେ ଖୁବ୍ ଚାଲିଥିଲା ଯେ ବ୍ୟାନ୍ ହେଲା ପରେ ହେତେ ଟିକେ ନାଇଁ ଚାଲବାର୍। ଦୋକାନ ମାନଙ୍କରେ ବଜାରରେ କମେଇ ଦେଲେ ନା, ଔଷଧ ଦୋକାନ ମାନେ ଠୁଙ୍ଗାନେ କାଗଜରେ ଦଉଛନ୍, ସବଜି ସୁଜା ମାନେ ହାତେ ବ୍ୟାଗ୍ରେ ନିଅ ବୋଲି କହୁଛନ୍।
ମହାନଗର ନିଗମ ଉପ କମିଶନର କହିଛନ୍ତି, ପଲିଥିନ୍ କଟକଣାକୁ ସହରରେ କଡ଼ାକଡ଼ି ଲାଗୁ କରାଯାଉଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନିୟମିତ କରୁଛନ୍ତି ଧରପଗଡ଼। ଚଳିତ ଆର୍ଥିକ ବର୍ଷରେ ଜରିମାନା ବାବଦରେ 1,50,000 ଟଙ୍କା ଆଦାୟ କରାଯାଇଛି।
ନାଇଁ, ଆମର ପଲିଥିନ୍ ଏନଫୋର୍ସମେଣ୍ଟ ସମ୍ବଲପୁରରେ ପ୍ରାୟ 2015ରୁ ଷ୍ଟାର୍ଟ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏବଂ 2018 ଗତ ବର୍ଷ ଅକ୍ଟୋବର 2ରୁ ଯେଉଁ ନୂଆ କଟକଣା ରାଜ୍ୟ ସରକାର ଆଣିଛନ୍ତି, ସେ କଟକଣା ଅନୁସାରେ ମଧ୍ୟ ଆମର ଏନଫୋର୍ସମେଣ୍ଟ ଜାରି ରହିଛି।
ଲୋକେ ସଚେତନ ହୋଇଛନ୍ତି, କିନ୍ତୁ ପଲିଥିନ୍ ବ୍ୟବହାର 50% ବି କମିନି। ଏ ଦିଗରେ ଆହୁରି ସଚେତନତା ଦରକାର ବୋଲି କହିଛି ସହର ପ୍ରଶାସନ।
ପଲିଥିନ୍ ବ୍ୟାନ୍ର ପ୍ରଭାବ ସମ୍ବଲପୁରରେ ପଡ଼ିଛି। ତେବେ କାଁ ଭାଁ ଏବେ ବି ପଲିଥିନ୍ ବ୍ୟବହାର ହେଉଛି। ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କଲେ ହିଁ ପଲିଥିନ୍କୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇପାରିବ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।